ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ସୋଗର ୟୁନିୟନ ବ୍ୟାଙ୍କ। ଆଉ ଏ ୟୁନିୟନ ବ୍ୟାଙ୍କ ପ୍ରାୟ 43 ବର୍ଷ ହେଲା ସୋଗର ଗ୍ରାମରେ ଉପସ୍ଥିତ ଅଛି। ଆଉ ୟୁନିୟନ ବ୍ୟାଙ୍କକୁ ଆମକୁ ପୁରିଛି 43 ବର୍ଷ, କିନ୍ତୁ ଆଜି ହେଉଛି ୟୁନିୟନ ବ୍ୟାଙ୍କର ପ୍ରତିଷ୍ଠା ଦିବସ। ଆଜିର ଦିନରେ ୟୁନିୟନ ବ୍ୟାଙ୍କ ଭାରତରେ ପ୍ରତିଷ୍ଠା ହୋଇଥିଲା ଓ ସେଥିପାଇଁ ସୋଗର ଗ୍ରାମରେ ଆଜି ପାଳିତ ହେଉଛି ତାର ପ୍ରତିଷ୍ଠା ଦିବସ। ଚାଲନ୍ତୁ, ସିଧାସଳଖ ଆମର ଅଛନ୍ତି ଆମର ଯେଉଁ ସୋଗର ଗ୍ରାମର ମ୍ୟାନେଜର ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କେମିତି କ'ଣ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା ଏବଂ ଆଜି ଯାଏ କେମିତି କ'ଣ ସୋଗର ଗାଁ କାର୍ଯ୍ୟ ଚାଲିଛି। ଆମ ପାଖରେ ଅଛନ୍ତି ସୋଗର ଗ୍ରାମ ଯେଉଁ ୟୁନିୟନ ବ୍ୟାଙ୍କର ମୁଖ୍ୟ ପରିଚାଳକ। ଚାଲନ୍ତୁ, ସାର୍ଙ୍କୁ ସିଧାସଳଖ ପଚାରି ବୁଝିବା, ଆଜି ଯେଉଁ ୟୁନିୟନ ବ୍ୟାଙ୍କର 105ତମ ଫାଉଣ୍ଡେସନ ଡେ ପାଳନ ହେଉଛି, କେମିତି କ'ଣ ଆଜି ପାଳନ କରାଯିବ। ସାର୍, ଆପଣ ପ୍ରଥମେ ଢେଙ୍କାନାଳ ସ୍ୱାଗତ। ଆପଣ ପରିଚୟ।
ନମସ୍କାର, ମୋ ନାଁ ନରେନ୍ଦ୍ର ବିଶ୍ୱାଳ। ଆଉ ନା I have posted this branch as a branch manager. ଆଜି ଆକ୍ଚୁଆଲି ଆମର ବ୍ୟାଙ୍କର 105ତମ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ପୁରା ଅଲ୍ ଇଣ୍ଡିଆ ଯେଉଁ ଆମର ଯେଉଁ ସମସ୍ତ ଶାଖାରେ, ଆମର ଶାଖାମାନଙ୍କରେ ଆଜି ସବୁ ବିଭିନ୍ନ ପ୍ରକାର ସାଜସଜା କରାହେଇଛି। ଆଉ ଆମର ଭ୍ୟାଲୁଡ୍ କଷ୍ଟମରମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ। କେକ୍ କଟିଂ ହେଉଛି। ଆଉ ଆମର ବାସ୍ ଆମର ବ୍ୟାଙ୍କରେ ଆମର ପ୍ରତିଷ୍ଠା ବହୁତ ଖୁସିରେ ଆମେ ମନାଉଛୁ ଆଜି।
ଆମ ପାଖରେ ଅଛନ୍ତି ବ୍ୟାଙ୍କର ଜଣେ ସହକାରୀ କର୍ମଚାରୀ। ସେ ବ୍ୟାଙ୍କକୁ ଆଜି ପର୍ଯ୍ୟନ୍ତ ଚଳେଇ ଯାଇଛନ୍ତି ଓ ଆଜି ଯେହେତୁ ବ୍ୟାଙ୍କର ଜନ୍ମଦିନ, ବ୍ୟାଙ୍କର ପ୍ରତିଷ୍ଠା ଦିବସ, ତାଙ୍କୁ ସିଧାସଳଖ ପଚାରିବା ଯେ କେମିତି ୟୁନିୟନ ବ୍ୟାଙ୍କରେ ସେ ଚାକିରି କରି କେମିତି ତାଙ୍କର ଖୁସି ମତ କରୁଛନ୍ତି। ଆପଣଙ୍କୁ ପ୍ରଥମେ ଢେଙ୍କାନାଳ ସ୍ୱାଗତ। ଆପଣଙ୍କ ପରିଚୟଟା କହିବେ।
ନା, ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସେଠୀ। ଘର ହେଉଛି ସୋଗର ଗ୍ରାମ ପଞ୍ଚାୟତ, 6 ନମ୍ବର ୱାର୍ଡ଼ରେ ମୋ ଘର।
ଆଜି କେମିତି କ'ଣ ବ୍ୟାଙ୍କର?
ଆଜି ଯେହେତୁ 11/11/1994 ମସିହାରେ ବ୍ୟାଙ୍କର ପ୍ରତିଷ୍ଠା ଦିବସ ହେଇଥିଲା, ସେ ତାକୁ ମହାତ୍ମା ଗାନ୍ଧୀ ମାନେ ତାକୁ ତିଆରି କରିଥିଲେ। ତେଣୁ ପୂର୍ବ ଅପେକ୍ଷା ବର୍ତ୍ତମାନ ବ୍ୟାଙ୍କଟି ଭଲରେ ଚାଲିଛି। ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ ଏବଂ ମୁଦ୍ରା ଲୋନ୍ ଏସବୁ ବ୍ୟାଙ୍କ ବହୁତ ମାନେ ଦେବାରେ ଦକ୍ଷ ଅଛି। ଏବଂ ଆଜି ଯେହେତୁ ବ୍ୟାଙ୍କର 105ତମ ଜନ୍ମଦିବସ ଆଜି ଏଠାରେ ପାଳନ କରାଯାଉଛି, ଏହି ପାଳନ ଉପଲକ୍ଷେ ଆମର କେକ୍ କାଟୁଛୁ ଏବଂ ଲୋକମାନଙ୍କୁ ଚକୋଲେଟ୍ ବଣ୍ଟନ କରୁଛୁ।
ଆମର ଯେଉଁ ଥିଲେ ପ୍ରତାପ ସାର୍ ଥିଲେ ସହକାରୀ କର୍ମଚାରୀ, ସେ ବ୍ୟାଙ୍କକୁ ପ୍ରାୟ 10 ବର୍ଷରୁ ଆଜି ପର୍ଯ୍ୟନ୍ତ ଏଠାରେ କାମ କରି ଯାଉଛନ୍ତି। ଆଜି ବ୍ୟାଙ୍କର ପ୍ରତିଷ୍ଠା ଦିବସ, ସେଥିପାଇଁ ସେ ବହୁତ ଖୁସି ବି କହିଥିଲେ ଯେ ଆଜି ତାଙ୍କ ବ୍ୟାଙ୍କରେ ସେ କେକ୍ କାଟିବେ ଆଉ ଗ୍ରାମବାସୀମାନଙ୍କୁ ଚକୋଲେଟ୍ ମିଠା ପ୍ରସ୍ତୁତି ବଣ୍ଟାଯିବ। ଆଉ ସେଇଭଳି ଭାବରେ ସେ ବ୍ୟାଙ୍କକୁ ଚାଲି ଯାଉଛି। ପ୍ରତିଦିନ ପାଖାପାଖ ଅଞ୍ଚଳର ପ୍ରାୟ 4-5 ହଜାର ଏଠି ବି ଆକାଉଣ୍ଟ ଖୋଲା ହେଇଛି। ଆଉ ଲୋକମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅଲଗା ମାନେ ବ୍ୟବସାୟୀମାନେ ଏଠାରେ ବି ଲୋନ୍ ନେଉଛନ୍ତି, ସିଧାସଳଖ ତାଙ୍କର ଭଲ ଭାବରେ ସୁଝୁଛନ୍ତି। ଓ ସେଇଭଳି ଭାବରେ ଢେଙ୍କାନାଳର ଏଇ ବ୍ୟାଙ୍କଟି ସୋଗର ଗ୍ରାମରେ ପ୍ରାୟ 43 ବର୍ଷ ହେଲା ଚାଲି ରହିଛି। ଆପଣ ଏଇଭଳି ଭାବରେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। Bureau report, Dhenkanal news.